ଜୟ ଜଗନ୍ନାଥ। ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ ମହାଶିବରାତ୍ରି ପରଦିନ। ତ ଯାଇକି ଆମେ ସକାଳୁ ସକାଳୁ ଲିଙ୍ଗରାଜ ମନ୍ଦିର ଆଡ଼େ। ଦେଖନ୍ତୁ, କାଲିର ମାହୋଲ ଆଜିର ମାହୋଲ ପୁରା ଅଲଗା ପୁରା ଭାଇ, ଚେଞ୍ଜ, ସବୁ କିଛି ଚେଞ୍ଜ। ଲୋକ ତାଙ୍କର ସବୁ ନିଜ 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 କର୍ମରେ ଲାଗି ପଡ଼ିଛନ୍ତି। କାଲି ଯେତେବେଳକୁ ଠାକୁରଙ୍କ କର୍ମରେ ଲାଗି ପଡ଼ିଥିଲେ। ଆଉ କାଲି ଏଠି କେତେ ଦୀପ ବସିଥିଲା ଦେଖନ୍ତୁ ରାସ୍ତା ସାରା, ଆଉ କିଛି ନାହିଁ ଦୀପ କିଛି ନାହିଁ। ଆଜି ସବୁ ଟେଣ୍ଟ ଫେଣ୍ଟ ସବୁ ଖୋଲା ହେଇଯିବ ନର୍ମାଲ। ଆଉ କିନ୍ତୁ ଯାତ୍ରୀ ଯାହା ଆସିବା କଥା, ବାହାରୁ ଯେମିତି ବୁଲିବାକୁ ଆସନ୍ତି ଯାତ୍ରୀ ଆମ ମନ୍ଦିରକୁ, ସେମିତି ଆସିବେ। କିନ୍ତୁ କାଲି ଯେମିତି ପ୍ରଚୁର ଲୋକ ହେଇଯାଇଥିଲେ, ଏତେ ଭିଡ଼ ହେଇଥିଲା ମନ୍ଦିର, ସେମିତି ଆଉ ବେଶୀ ନାହିଁ। ଆଉ ସବୁ ବନ୍ଦ ହେଇଗଲା, ଟେଣ୍ଟ ଫେଣ୍ଟ ଖୋଲା ହେଇଯିବ। ଆଉ ଯାହା ହଉ, ଫାଇନାଲି ମହାଶିବରାତ୍ରି ବି ସରିଲା। ଏଠି କାଲି କେତେ ଦୀପ ଲାଗିଥିଲା ରାସ୍ତା ସାରା, ସବୁ ବିଏମସି ଉଠେଇ ଦେଇଛି, ସକାଳୁ ସଫା କରିଦେଇଛି। ହଉ, ଯିବା ଚାଲନ୍ତୁ, ଦେଖିବା କେମିତି କ'ଣ ଦିନଟା କଟୁଛି, କ'ଣ ହେଉଛି କ'ଣ ନାହିଁ ଦିନ ସାରା। ଫାଇନାଲି ଦେଖିବା, ଆମେ ଏଥର ଆମ ନିଜ କଣ୍ଟେଣ୍ଟ ବାହାର କରିବାକୁ ଷ୍ଟାର୍ଟ କରିବା। ଆଉ କାହିଁକିନା କାଲି ତ ସରିଲା ନା ମହାଶିବରାତ୍ରି, ଦେଖିବା ଆଜିରୁ କେମିତି କ'ଣ ହେଉଛି। ଆଉ ଚାଲ, ମୁଁ ବି ଜାଣିନି ଏମିତି କାହିଁ ହେଉଛି ହେଲା। ମାନେ ମୁଁ ଏଥର ବ୍ଲଗ୍ ବନଉଛି, 4-5, 3-4 ଦିନ ହେଇଗଲାଣି ବ୍ଲଗ୍ ବନେଇବାକୁ, କିନ୍ତୁ ମୁଁ ଯେତେବେଳେ ଖାଇବାକୁ ବସୁଛି ମୋର ଜମା ମନେ ପଡ଼ୁନି କି ମୁଁ ବ୍ଲଗ୍ ବନଉଛି ଏବେ ବି। ମୁଁ ଯେତେବେଳେ ଖାଇବା ଅଧା ସରୁଛି, ପୁରା ସରୁଛି, ମୋର ମନେ ପଡ଼େ, ଆରେ ବ୍ଲଗ୍ ବନଉଛି ଆଜି, ବ୍ଲଗ୍ରେ ଦେଖିନି ତ କ'ଣ ଖାଉଛି କ'ଣ ନାହିଁ। ତ ସରିଗଲାଣି ଖାଇବା ଆକ୍ଚୁଆଲି, ଆଉ ଲାଷ୍ଟ ଲାଷ୍ଟ ଟିକେ ବଞ୍ଚିଛି। ମାମା ଆଜି କ'ଣ କରିଥିଲା? ଭାତ ଆଉ କୋବି ଆଳୁ ତରକାରୀ, ସେ କ'ଣ ଛଣା, ସେ ଫ୍ରାଏ ଆଉ ବାଇଗଣ ଛଣା। ଆଉ ଖାଇସାରିଲେଣି ଅଧା। ମାମା ମୋତେ ପୁଣି ଆଜି ଦେଇଦେଇଛି। କେଉଁଠି ଦେଖନ୍ତୁ, ଛିଡ଼ା ହେଇଛି ସାମ୍ନାରେ। ହଉ, ଠିକ୍ ଅଛି, ଆଉ ଖାଇଦେବା। ହଁ, ମୋର ମନେ ନଥିଲା ବା। ହଉ, ଆଉ ଖାଇଦେବା। ଆଉ ରାତିରେ ଟିକେ ଇସ୍କନ ମନ୍ଦିର ଯିବେ ନା କ'ଣ?
ଯିବା। ହ୍ୟାଲୋ, ହାଏ।
ହାଏ। ଆଉ ସବୁ ଭଲ ତ?
ଭଲ। ଟିକେ ରୁମଟା ଟିକେ ସଜାଡ଼ି ଦିଅ।
ରୁମ୍ଟାକୁ କିଛି କହନି ଏବେ, ମୁଁ ରୁମ୍ଟାକୁ ଦେଖିବୁନି ଭଲସେ ସେଥିପାଇଁ।
ନା ନା, ରୁମଟା ଟିକେ ଭଲ କି ସଜାଡ଼ି ଦିଅ।
ହୁଁ, ହଉ, ଏଇଟା ଖାଇଦେବା, ତାପରେ ଦେଖାହବ। ଆଉ ଏତିକି ଆଉ ବଞ୍ଚିଛି।
ଏବେ ମୁକେଶ ମୋର ଆସିଛୁ, ଏ ବୁଲିବା ପାଇଁ ଆସିଥିଲୁ।
ସେ ତାର ପ୍ରଥମ ଥର ବ୍ଲଗ୍ ଷ୍ଟାର୍ଟ କରିଛି। ବ୍ଲଗ୍ ଷ୍ଟାର୍ଟ କରିଛି କ'ଣ, ଅଧାରୁ ସେ କହିଲା ମୁଁ ଆଜି ଟିକେ ବ୍ଲଗ୍ରେ କହିବି। ମୁଁ କହିଲି ହଉ କହ, କିଛି ଅସୁବିଧା ନାହିଁ।
ମୁଁ କହିଲି ଟ୍ରାଏ କରିବା, ଦେଖିବା ଟ୍ରାଏଟା କ'ଣ ହଉଛି, ଫାର୍ଷ୍ଟ ଟ୍ରାଏ।
ସିଓର ସିଓର, କିଛି ଅସୁବିଧା ନାହିଁ ଭାଇ।
ଭାଇ ମାନେ ଗାଡ଼ି ଚଲାଉଛି।
ଟ୍ରାଏ କଲେ ହିଁ ତମେ ଜିନିଷ ଶିଖିବ, ନ ଟ୍ରାଏରେ କେମିତି କ'ଣ ଶିଖିପାରିବ? ଜୀବନରେ କିଛି ଶିଖିପାରିବ?
ନା। ଟୋଟାଲି ଶିଖି ହବନି।
ହଁ। ମତେ ଲାଗିଲା ଗୋଟେ ମୋମେଣ୍ଟ ତୁ ମୋ ଫୋନରେ କରୁନୁ, ତୋ ଫୋନରେ କରୁଛି। ମୁଁ କହିଲି ଆଜି ତୋ ବ୍ଲଗ୍
ନା ନା, ମୋ ଫୋନ ବ୍ଲଗ୍ ମାନେ ଭଲ ଟୋଟାଲି ହବନି। ୱାଇଡ ଆଙ୍ଗେଲ ଏତେ ତ ନାହିଁ, 0.6 ଅଛି, ମାନେ 0.6 ଏତେ ଜମା ଆସିବ।
ପିଲାଙ୍କ ପାଖେ ସେ 1x ରେ ବି ବ୍ଲଗ୍ ବନଉଛନ୍ତି ହେଲା।
ହଁ, ସେଇଟା ତ ସତ କଥା।
ଆମେ ବନଉଛେ ବୋଲି ତା ମାନେ କ୍ୱାଲିଟି ଦେଖିବା, କ୍ୱାଲିଟି ଦରକାର, ବଟ୍ ଏମିତି ନାହିଁ କି କ୍ୱାଲିଟି ଥିଲେ ହିଁ ବ୍ଲଗ୍ ଚାଲିବ, ସେମିତି ନାହିଁ।
ଯୋଉଥିରେ ହେଲେ ଚାଲିବ ନା।
ହଁ, ସବୁଥିରେ।
ବାସ୍ ଖାଲି କଣ୍ଟେଣ୍ଟଟା ଦରକାର।
କଣ୍ଟେଣ୍ଟ ଥିବା ଦରକାର, ତମେ କଥା କହିଥିବା ଶିଖିବା ଦରକାର, ମାନେ କଥା ଶିଖିଥିବା ଦରକାର, କେମିତି କହିବ ଅଡିଏନ୍ସକୁ, କେମିତି କ୍ୟାଚ୍ ଅପ୍ କରିବ।
ସେଇଟା ମେନ୍ ଦରକାର ନା। ଯାଉ, ଦେଖାଯାଉଛି, ଆମେ ଯାଉଛୁ ଏବେ। ଆଉ ଜଣେ ଭାଇ କିଏ ଗୋଟେ ଆସୁଛି। କିଏ ଆସୁଛି ଆମର?
ରଶ୍ମି।
ଆମର
କିଏ ଆସୁଛି ପଚାରୁଛି, କିଏ ଆସୁଛି?
କଣ ସେ ଗୀତ ନା ଗାଇଥିଲା?
ସେଟା ଆଉଛି ନା।
ପାଲା ସଟାକେ।
ପାଲା ଆସିଲା, ଆଜି ଲଗେଇବା ପାଲା।
ପାଲା ସଟାକେ। ହଉ। ହଁ, ତା କହିଦେଇଛୁ। ହଉ ଚାଲ ଦେଖିବା, ଯାଉଛୁ ଏବେ। ସେ ଆସିଲେ ପୁଣି ଦେଖିବା ଆଉ କ'ଣ କୋଉଠିକି ଯାଉଛୁ ଆଉ।
ମୁଁ ଆଡେ ଦେଖିକି କାହିଁ କହୁଛି? ତୁ ଆଡେ ସିନା ତୁ ଦେଖିକି କହିବୁ ଯେ।
ମୁଁ ତତେ ଦେଖୁ, ତୁ କହିବୁ ଆଉ।
ନା, ମୁଁ କେମିତି ମୁଁ କହୁଛି?
ହଉ ଠିକ ଅଛି, ମୁଁ ଆଡେ। ହଉ ଦେଖ, ଚାଲନ୍ତୁ, ଆମେ ଯାଉଛୁ ଏବେ। ରଶ୍ମି ପାଖକୁ ଦେଖିବା, ରଶ୍ମି ଆସୁ, ତାପରେ ଦେଖିବା କ'ଣ ହଉଛି ଆଗକୁ ଆଉ, ନା କଣ?
ସତ କଥା, ଠିକ। ଏବେ ଯାହା କହିଲୁ, ମାନେ ନିଜକୁ ଦେଖିକି କହିବୁ ନା ଆଉ।
ଏବେ ଠିକ ଅଛି ନା?
ଦେଖନ୍ତୁ, ଆମ ସାଙ୍ଗରେ କିଏ ଅଛନ୍ତି ଆମର ଆଦିମାନ ଭାଇ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ ଆଉ ଗୁଡ୍ ଇଭିନିଂ।
ଦେଖ।
କ'ଣ ଦେଖ?
କଣ ରେଡି ତ?
କାଇଁ ଲାଗୁଛୁ? ଆମେ ଏବେ ଯାଉଛୁ।
ମସିହାରେ ଅଛି ରେ ଭାଇ।
ଏବେ ଯାଉଛୁ ଆମେ ମାମାର କୋଳି ଆଣିବା ପାଇଁ। କହିଲା କୋଳି ଟିକେ ନେଇକି ଆସିବୁ।
ସେଇଟା ଉଠା।
କହିଲା କୋଳି ନେଇକି ଆସିବୁ ମୋ ପାଇଁ, ମାନେ ନେଇକି ଆସିବୁ କ'ଣ, ପିଇସିଙ୍କ ଘରେ ଦିଆହବ କୋଳି।
କାଇଁ ସେମିତି ହଉଛୁ?
କୋଳି ନେଇକି ଆସିବୁ। ମୁଁ ଗୋଟେ ହାତରେ ଗିୟର ପକେଇଲି। କୋଳି ନେଇକି ଆସିବାକୁ ମତେ କହିଲା। ଆଉ ରଶ୍ମି, ଏସି ଅନ୍ କଲୁ। ଏହା ହେଲା ଜିନିଷ। ଆମେ ଯାଉଛୁ ଏବେ ଉତ୍ତର ଆଡ଼େ। ଆରେ ଅନ୍ କରୁନୁ ରେ ପୁଅ। ଉତ୍ତର ଆଡ଼େ ଯାଉଛୁ ଆଣିବା ପାଇଁ ଏବେ କୋଳି ମାମାର। ଦେଖିବା କୋଉଠି କଣ ମିଳୁଛି।
ଯିବାକୁ ପଡେ ଉତ୍ତରା ଗୋଟେ କୋଳି ପାଇଁ ଆଁ?
ହଁ ଭାଇ, ଆଉ କୋଉଠି ମିଳୁନି ବା।
ବଢିଆ।
ଆଉ କୋଉଠି କୋଳି ନାହିଁ।
ଅର୍ଜେଣ୍ଟ ଦରକାର।
ବସିକି ପଳେଇବେ ସିଏ।
ତମ ଭିତରେ ଯଦି କୋଳି ରଖିଛ, ଆମ ଲୋକେସନ ଟା ଦିଅ ଆଉ।
ଲୋକେସନଟା ଦିଅନ୍ତୁ, ଆମେ ଯିବୁ କୋଳି ନେଇକି ଆସିବୁ ନା କ'ଣ?
ଆଜି ତ ଆଣିବୁନି, କମେଣ୍ଟରେ କହିଦିଅ, ନେକ୍ସଟ ଟାଇମ୍ ବି ଆଣିବା ଆଉ।
ଗୋଟେ ଗିୟର ପକେଇଲେ ଆଗକୁ ସିଧା ଗଲୁ।
ହେଲା ଜିନିଷ, ଆମେ ଯାଉଛୁ ଆଉ କୋଳି ନେବାକୁ। ଚାଲ ଯିବା, ନେଇକି ପଳେଇ ଆସିବା କୋଳି। ମାମାରାକ କୋଉଠି କୋଳି ମିଳୁଛି ସେଇଟା ବି ଦେଖିବା ଆଉ। ଚାଲ। 505, 505, 505, 505, ହଁ, 5 ଲିଟର। ଇଏ ତାଙ୍କୁ ୟା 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 ୟା, ସେ ଗୋଟେ କାମ କରୁଛନ୍ତି ଟେନସନରେ। ଇଏ ତାଙ୍କୁ କହୁଛି ୟା ୟା ୟା, ଇଏ ତ ଗାଲୁଆ।
ଆଉ ଥରେ, ଆଉ ଥରେ ପ୍ରତ୍ୟୁଷ।
ନା ନା, ଆଉ ନୁହେଁ।
ଆଉ ଗୋଟେ, ଆଉ
ନା, ସେ ଶୁଣିଲେନି, ସେ କହିଦେଲା 505। ମୁଁ ଆଉ କଣ କହିବି? ମୁଁ କହିଥାନ୍ତି।
ଆଉ ତ ସେ କେମିତି ଆକ୍ଟିଂଟା କରୁଥିଲ, କରୁନ ତ?
ମୁଁ ଆଉ ଥରେ କଣ କରିବି?
କେମିତି ଗୋଟେ ଅ ଆ ଉ କଣ ଗୋଟେ କରୁଥିଲୁ?
ନା, ସେଟା ହଉନି, ସେଟା ଭିଡିଓ ଅନ କୋଉଟା ସେ କହିଥାନ୍ତୁ ନା।
କରେ, କରେ।
କେମିତି କେମିତି କଲୁ? ସତରେ କହୁନ ଏଥିରେ। ୟା ୟା ଓ ୟା।
କରୁଥିଲୁ ବା।
ମାନେ ଦେଖନ୍ତୁ କଣ ଖିଆ ଚାଲିଛି। ଦେଖା ଦେଖା, କୋଳି ଖିଆ ଚାଲିଛି।
ଫାଇନାଲି ଆସିଗଲା, ମୁଁ ମିଳିଗଲା ଆମ କୋଳି। ଆମେ କିଣିକି ନେଇ ଆସିଲୁ କୋଳି ଫାଇନାଲି। ଆମକୁ ବି କହିଲୁ ଗୋଟେ 20ଟା ଆଣ, ଆମକୁ ଦିଅ, ଆମେ ବି ଖାଇବୁ।
ଭାଇ, ଟେଷ୍ଟ ପୁରା ଏକ ନମ୍ବର।
ଏକ ନମ୍ବର ନୁହଁ?
ପୁରା ଏକ ନମ୍ବର ଟେଷ୍ଟ ନା। ଏଟା କୋଉଠି ମିଳେ? ଲୋକେସନଟା କଣ?
ଲିଙ୍ଗିପୁର ଛକ।
ଲିଙ୍ଗିପୁର ଛକଟେ କୋଳି ମିଳିଗଲା। ଆଉ ରଶ୍ମି, ଟେଷ୍ଟ କଣ କେମିତି?
ଟେଷ୍ଟ ଭାଇ ବହୁତ ବଢ଼ିଆ ଅଛି। ମୁଁ ରେକମେଣ୍ଡ କରିବି, ୟାକୁ ପିଅନ୍ତୁ, ୟାକୁ ଖାଆନ୍ତୁ।
ପିଅନ୍ତୁ, ହଁ ପିଅନ୍ତୁ।
ଆଉ ଜିନିଷ ଅଛି।
ଆଉ ଗୋଟେ ପାଲା ସଟା ଗୀତଟା ଗାଉନୁ। କୋଳି ତ ପକେଇଲୁ ଗୋଟେ ପାଟରେ, ପକା ଗା ଗୋଟେ।
ସେଇଟା ତୋ କାମ ନା ଆଉ।
ନା, ମୋ କାମ ନାହିଁ, ସବୁ ଅଡିଏନ୍ସ ମାନେ ସବୁ ଶୁଣିଛନ୍ତି ପାଲା ସଟା ଗୀତ।
ରଖିଲି ପଛରେ।
ଏଟା ପଛ ରଖିଦବା। ଦେଖନ୍ତୁ, କୋଳି ଖିଆ ହେଇକି ଆଉ କଣ କହିବ?
କାମ
କିଛି ଆଉ କହିବାକୁ ଚାହୁଁନୁ, ଆମେ କୋଳି ଖାଉଛୁ।
କୋଳି ଖାଉଛୁ, ରଖୁଛୁ, ଚାଲିଲୁ।
କହ, ତୁ କହ।
ମୁଁ କହିବି ଭାଇ, ଏବେ ଗୋଟେ ଖାସ୍ ସାଙ୍ଗ ଦେଖା କରିବାକୁ ଯାଉଛି ହେଲା। ଆପଣମାନେ ଦେଖିବେ, ଆମ ସ୍କୁଲ ସାଙ୍ଗଟା, ମାନେ ବହୁତ ହି ଫ୍ରେଣ୍ଡଲି ପିଲା, ବହୁତ ଭଲ ପିଲା। ଆଉ ମାନେ ତାର ସବୁ କଥାବାର୍ତ୍ତା ବି ବହୁତ ଜେନୁଇନ୍। ଆପଣ ଦେଖିଲେ ବି ବହୁତ ଖୁସି ହେବେ। ଆଉ ଏଇଠି ତ ଅଛନ୍ତି ଆମ ପ୍ରତ୍ୟୁଷ ଭାଇ ଅଛନ୍ତି, ବ୍ୟୋମକେଶ ଭାଇ ଗାଡ଼ି ଚଲାଉଛନ୍ତି। ଦେଖନ୍ତୁ, ପ୍ରତ୍ୟୁଷ ଭାଇ ଅଛନ୍ତି।
ଅଛୁ, ଆମେ ଅଛୁ।
ପ୍ରତ୍ୟୁଷ ଭାଇ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଆଉ ଆମେ ଆଉ ବ୍ଲଗ୍ ଷ୍ଟାର୍ଟ କରିସାରିଲୁଣି।
ଆଚ୍ଛା, ବ୍ଲଗ୍ ଷ୍ଟାର୍ଟ ହେଲାଣି କି? ଆଉ ତାହେଲେ ସମସ୍ତେ ବ୍ଲଗ୍ରେ ବ୍ୟସ୍ତ ହେବେ ଆଉ ଦେଖିବେ ଆଉ ସେ ପିଲାଟା କେମିତି ଆଉ ହେଲା।
ମୋ ସହିତ ପଳେଇଛି ଆକାଶ, ଆସିଲା ମୁଁ ବୁଲେଇକି ଆଉ ଦେଖଉନି। କଣ କହିବାକୁ ରଶ୍ମି, ତ କହିଦେ, ତ କହିଦେ, ଖାଲି ଜୟ ଜଗନ୍ନାଥ କହିଦେ।
ଜୟ ଜଗନ୍ନାଥ କହ ଭାଇ।
କହ ଜୟ ଜଗନ୍ନାଥ।
ଭାଇ।
କହୁନ ଆକାଶ, କହ ଜୟ ଜଗନ୍ନାଥ।
भाई, मेरे को और लगता है।
अरे, एक बार बोल दे खाली।
मैं बाद में बोलूंगा, तू अभी रुक जा।
कब बोलेगा? हर मत जा, एक बार बोल जय जगन्नाथ ସମସ୍ତଙ୍କୁ बोल।
ଠାକୁରଙ୍କ ନାଁ ନେବାକୁ ବି ଅସୁବିଧା।
अरे भाई, मेरे को हंसी लग रहा है रे, तू बाद में बनाना रे।
क्या बात में बनाना? तू एक बार बोलता नहीं जय जगन्नाथ ସମସ୍ତଙ୍କୁ, बोल जय जगन्नाथ।
मैं इतना बोलता तो मैं ब्लॉगर नहीं होता आज।
क्यों? बोल दे एक बार।
कि बहुत जोर लाइट गिर रहा है।
अरे, एक बार बोल दे, मैं लाइट बंद कर दूंगा, सब कुछ बंद कर दूंगा तेरे लिए। बोल।
जय जगन्नाथ।
ଚାଲ, ଏତିକି ଦରକାର ଥିଲା ଶୁଣିବାକୁ ଆମକୁ। ଭାଇଟା ଏତିକି କହିଦେ ଜୟ ଜଗନ୍ନାଥ, ଆଉ ଲାଜ କରୁଛି।
ହ୍ୟାଲୋ।
ଆଉ ୱାନ୍ ପଳେଇ ଆସିଲା। ବଡ଼ ବଡ଼ ଲୋକ ଦେଖୁଛ, ତିନିଟା କ୍ୟାମେରା ବାଲା ବୋପା। ହଉ ଚାଲ, ଗୀତ।
वहाँ पे गाड़ी रख, हम लोग थोड़ा।
ଗାଉନୁ।
ଗାଡ଼ି ଜାମିଂ କରିବା, ଜାମିଂ କରିବା।
कौन सा गाना बोल मेरे को।
ଆଉ ଥରେ, ଆଉ ସେ ପାଲା ସେଟା କେଉଁ ପଛେ ଆଉ ଥରେ ହଉ।
टूट जाए राजा जी, टूट जाए राजा जी पलंग सागवान के। वो लोग जानते हैं ना।
तू गाता नहीं, वो लोग।
ଏ, ତୁ ଗା, ଏ, ତୁ ଗାଉନୁ ଗା।
टूट जाए राजा जी, टूट जाए राजा जी पलंग सागवान के, लागे के तोहरा बुखार बाटे भीतर, गरम हमारा हुई थर्मोमीटर, आवत बात करी हुइया पलंगिया पे तकिया लगा के, ये बढ़िया के पाला सटा के, आवत बाती करी भुइया पलंगिया पे तकिया लगा के।
ସବୁଥିରେ ଭୁଇଆଟା ଗୋଟେ ମିଶିବାଟା ଜରୁରୀ ଅଛି, ଭୁଇଆଟା ନ ମିଶିଲେ
ଦେଖନ୍ତୁ, ଏଠି ଗାଡ଼ିରେ ଗୋଟେ ନିଆଁ ଲାଗିଯାଇଛି। ଦେଖନ୍ତୁ, ଦେଖନ୍ତୁ, ଏବେ ଲିଭା ହେଇଛି। ଏଇ ଗାଡ଼ିରେ ଏବେ ନିଆଁ ଲାଗିଥିଲା। ଭାଇ, ଗାଡ଼ି କଥା କିଛି କହିହେବନି। ଡ୍ରାଇଭ୍ ସେଫଲି, କୋଉଠି ବି କିଛି ହେଇପାରେ।
ଦେଖନ୍ତୁ, ଏବେ ଆମେ କ୍ରସ୍ କରିକି ଆସିଲୁ, ଗାଡ଼ିରେ ପୁରା ନିଆଁ ଲାଗିଯାଇଥିଲା। ଆଉ ତ ପାଣି ଫାଣି ଦେଖିଲି।
ଫାଇନାଲି ଆମେ ଘରକୁ ପଳେଇ ଆସିଛୁ। ମାମା ମୋତେ କହିଲା, ଏଇଟା ବର୍ଷର ପ୍ରଥମ ବେଲ ଆମ ଗଛରୁ ପଡ଼ିଥିଲା, ତା ପଣା ମାମା କରିଛି, ବେଲ ପଣା। ବହୁତ ଦିନ ପରେ ବର୍ଷର ଫାଷ୍ଟ, ମାନେ 2026ର ଫାଷ୍ଟ ବେଲ ପଣା ମୁଁ ପିଉଛି ଏଇଟା, ଦେଖିଦିଅନ୍ତୁ। ଫାଇନାଲି ଆମ ଡିନର୍ ବି ପଳେଇ ଆସିଲା। ଭାତ, ରାତିରେ ରୁଟି, ସୋୟାବିନ୍, କ୍ୟାପ୍ସିକମ୍, ଟମାଟୋ, ପିଆଜ ସବୁ ପଡ଼ିକି ଗୋଟେ ଆଉ କଷା ଟାଇପ୍ର ଆଳୁ ଫାଳୁ ପଡ଼ିକି ଆଉ ୟାକୁ ଖାଇଦେବା। ଆସ, ଦେଖିଲେ କେତେ ମଜା ହେଲା। ମାମାର ମୋର ଟିକେ ପ୍ଲାନ୍ ଥିଲା ଆଜି ଯିବୁ ବୋଲି, ବଟ୍ ମୋର ସିଆଡ଼େ ଲେଟ୍ ହେଇଗଲା ବୋଲି ଆଉ ଯାଇପାରିଲୁନି। କାଲି ଯିବା ସେଇଟା। ଆଜି ଏଇଟାକୁ ଖାଇବା କମ୍ପ୍ଲିଟ୍ କରିବା। ଆଉ ଗୋଟେ କାଲିର ନୂଆ ବ୍ଲଗ୍ ସହିତ ଦେଖାହେବ। ତ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ସେତିକି ଜାଣି ଜୟ ଜଗନ୍ନାଥ।